ବର୍ତ୍ତମାନ ସରକାର ସମସ୍ତଙ୍କ ନିକଟରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ସୁବର୍ଣ୍ଣପୁର ବିନକା ବ୍ଲକ ମହାଦେବପାଲି ପଞ୍ଚାୟତ ଅନ୍ତର୍ଗତ କତଙ୍ଗ ଗାଁରେ ବର୍ତ୍ତମାନ କିଡନୀ ରୋଗର ଆତଙ୍କ ଦେଖାଦେଇଛି। ଏହି ଗାଁରେ ଗତ 3 ବର୍ଷ ମଧ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବର୍ତ୍ତମାନ ଗାଁରେ 11 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ସେହି ଗାଁର କୁମ୍ଭାରପଡ଼ାରେ ଥିବା ନଳକୂପରୁ ବାହାରୁଥିବା ଦୂଷିତ ପାଣି ବ୍ୟବହାର କରି ଏଭଳି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଗାଁରେ ଥିବା ନଳକୂପ ଗୁଡ଼ିକରୁ ଦୂଷିତ ପାଣି ବାହାରିବା ସହ ଡ୍ରେନ୍ ଭିତରେ ଅନେକ ସ୍ଥାନରେ ପାଇପ୍ ଫାଟି ନର୍ଦ୍ଦମା ଜଳ ପାଣିରେ ମିଶିଯାଉଥିବାରୁ ଏଭଳି ଅବସ୍ଥା ହେଉଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଏହି ସମସ୍ତ ରୋଗୀଙ୍କ ନିକଟରେ ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ କାର୍ଡ, ବିପିଏଲ୍ କାର୍ଡ ରହିଥିଲେ ମଧ୍ୟ କୌଣସି ପ୍ରକାର ମାଗଣା ଚିକିତ୍ସା ଓ ଔଷଧର ସୁବିଧା ନାହିଁ।
ସୋନପୁର ଗଲି ଆଜ୍ଞା, ସୋନପୁର ଗୁରୁ ଆଜ୍ଞା ମୋର ଚେକ୍ ହେଲି, ମୋର କିଡ଼ନୀର ଦାଗ ପଡ଼ିଯାଇଛି ବୋଲି କହିଲେ। ସେଦିନ ମୁଇଁ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିକିରି ମାସକ 1500 2000 ଖର୍ଚ୍ଚା ମୋର ହେଉଛି ଆଜ୍ଞା। କୌଣସି ଔଷଧ ସୁବିଧା ମୁଇଁ ନାଇଁ ପାଏବାର୍। ଘିନି ଘିନିକିରି କେତେବେଲେ ହେଲା, କେତେବେଲେ ନାଇଁ, ଏନ୍ତା ବି ହେଉଛି ଆଜ୍ଞା। ଏତିକି ମୋର୍ କାର୍ଡ଼ ଫାର୍ଡ଼ କୌଣସି ଜିନିଷ୍ ନାଇଁ ହେବା। ଆଜ୍ଞାଙ୍କୁ କହିଲି ଯେ କାଣା ସୁବିଧା ପାଇମୁ କାଁ ବୋଲେ, ହେନ୍ତା ହେଲେ ବୁର୍ଲା ଲେଖିଦେମି ବୋଲି ସେଟା ନାଇଁ ଲେଖିଦେଇ ପାର୍ବା, ନାଇଁ ଦେବାର୍ ଆଜ୍ଞା। କି କେନ୍ ତ ସୁବିଧା ହେବା ଯେ ସେ ସୁବିଧା ସୁଯୋଗ ଆମକୁ ନାଇଁ ଦେବାର୍।
ଗୋଡ଼ ହାତ ଯେତେବେଲେ ଏଇଟା ହେଇଗଲା, ଟେଷ୍ଟ ହେଲୁ ଯେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ବୋଇଲେ ବୁର୍ଲା ଗଲୁ। ବୁର୍ଲାଠୁ କୌଣସି ଫ୍ୟାସିଲିଟି ନାଇଁ ପାଇଲୁ, ଗରିବ ଲୋକ ବୋଇଲେ ତାହିରୁ କଳିଙ୍ଗ ଗଲୁ, କଳିଙ୍ଗ 1.5 ବରଷ ଗଲୁ। ସେତେବେଳେ ପଇସା ପତ୍ର ଯେତେବେଳେ ନାଇଁ ଜୁଟେଇ ପାରିଲୁ, ଆଜ୍ଞା ଘରେ କଟକ ରେଫର କରୁନ୍ ବୋଇଲୁ ଯେ କଟକ ତେଥର ରେଫର କଲେ। ତାପରେ କଟକରୁ କିଛି ସୁବିଧା ପାଉଛୁ ଯେ କଟକ ଯିବାର୍କେ ଗଲେ ଏବେ ଆମର ପଇସା ନାହିଁ।
ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇଛୁ, ତାଙ୍କୁ ଡିଟେଲ୍ ଚେକଅପ୍ କରିକିରି ୱାଟର ଟେଷ୍ଟିଂ କରାହେବ ସେ ଜାଗାରେ। ଆଉ ୱାଟର ଟେଷ୍ଟିଂ ପରେ ରିପୋର୍ଟ ଆସିଲା ପରେ ଆମେ ଫାଇନାଲ୍ ରିପୋର୍ଟଟା ଦେବୁ। ପ୍ରଥମ ଗାଁକୁ ଗୋଟେ ମେଡ଼ିକାଲ ଟିମ୍ ପଠାଇଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ ଅଘଟଣ। ବଜ୍ରପାତରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଜୟନ୍ତୀ ମହାନ୍ତି। ଗାଁର କିଛି ମହିଳା ନିକଟସ୍ଥ ବିଲରେ କାମ କରୁଥିବା ସମୟରେ ଅଚାନକ ଝିପିଝିପି ବର୍ଷା ସହ ବଜ୍ରପାତ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ବଡ଼ସିଆ ଡିମାଳ ଗାଁରେ ଚୈତନ୍ୟ ମହାନ୍ତି ଓ ତାଙ୍କ ପତ୍ନୀ ମଧ୍ୟ ବିଲରେ କାମ କରୁଥିବା ସମୟରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉକ୍ତ ଘଟଣାର ଖବର ପାଇ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା କୁସୁମ ବ୍ଲକ ଅନ୍ତର୍ଗତ ପୁରୁଣିଆ ଗାଁରେ ସାପ କାମୁଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ କାଞ୍ଚନ ସିଂ। ରାତିରେ ତାଙ୍କ ଭଉଣୀଙ୍କ ସାଙ୍ଗରେ ଶୋଇଥିବା ବେଳେ ଏକ ଚିତିସାପ କାମୁଡ଼ି ଦେଇଥିଲା। ସକାଳେ କାଞ୍ଚନର ପରିବାର ଲୋକେ ରାଇରଙ୍ଗପୁର ମେଡିକାଲକୁ ନେଇଥିବା ସତ୍ତ୍ୱେ ଡାକ୍ତର କାଞ୍ଚନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ମାଟି ତଳୁ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ପଦିଆପଡ଼ା ଗାଁର କିଶୋର ମାଝୀ ବୋଲି ଜଣାପଡ଼ିଛି। ପ୍ରଥମେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ତାଙ୍କ ଭଉଣୀ ଆଣିଥିଲେ ହତ୍ୟା ଅଭିଯୋଗ। ବଡ଼ବାପା ରାମ ମାଝୀ ସାପ କାମୁଡ଼ାରେ ମୃତ୍ୟୁବରଣ କହି ପୋଲିସକୁ ଖବର ଦେଇନଥିଲେ। କିନ୍ତୁ କିଶୋରଙ୍କ ଭଉଣୀ କହିବା ଅନୁଯାୟୀ ବଡ଼ବାପା ରାମ ମାଝୀଙ୍କ ଓ ତାଙ୍କ ପୁଅ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଉମେଶ ସାହୁ ଓ ତହସିଲଦାର ଧର୍ମରାଜ ମାଝୀ ପୋତାଯାଇଥିବା ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
18-19 ବର୍ଷର ପିଲାଟିଏ, ସେ କାମ କରିବା ପାଇଁ ଯାଇଥିଲା। ସେ ସମୟରେ ସେ ଘରକୁ ରିଟର୍ଣ୍ଣ ହେଉଥିଲା। ଏ ସମୟରେ ଜଣେ ପିଲା ଏପଟରୁ ପୋଖରୀ ସାଇଡ଼ରେ ବୁଲିବା ପାଇଁ ଆସିଥିଲା। ସେ ସମୟରେ ଗୋଟିଏ ସାପ ତା ଗୋଡ଼ରେ ଗୁଡ଼ାଇଗଲା। ତାପରେ ସେ ସାପ ଗୁଡ଼ାଇ ହେବାରୁ ସେ ଗୋଡ଼ରୁ ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ସେ ସାପଟାକୁ ସେ ପିଲାଟା ନାଇଁ, ଏ କିଛି କରିବ ନାହିଁ ବୋଲି ମୋ ତା ପକେଟରେ ପୂରାଇ ଦେଲା ଧରିକିନା। ପିଲାଟା ସାପକୁ ଘରେ ନେଇଗଲା। ଘରେ ନେଇଗଲା। ସେ ପିଲା ମାଲ ମଦ ଟିକେ ପିଇଥିଲା ବୋଧେ, ପିଇଥିଲା। ତାପରେ ସେ ଗାଁ ଲୋକ ତାଙ୍କୁ କହିଲେ, କାହିଁକି ବାବୁ ସାପ ଧରିଛୁ, ଏମିତି କହିଲେ। ସେ ରିସା ହେଇଗଲା, ସାପଟାକୁ ଛାଡ଼ିଲା ନାହିଁ। ତାପରେ ସେ ରାତିରେ ସେ ସାପ ସାଙ୍ଗରେ ରହିଗଲା। ଆଉ ତା ଆର ଦିନ ସକାଳେ 8ଟା ସମୟରେ ସେ ମୃତ୍ୟୁବରଣ କରିଛି।
ସେ କାମ କରିକି ଯାଇଥିଲା, 7ଟା 8ଟା ବେଳେ ସେ ଗାଁରେ ଆସିଲା। ତାଙ୍କର ସାଥୀ ସହିତ ସେ ବନ୍ଧ ହିଡ଼ରେ ମିଶିଲେ। ସେ ଆସୁ ଆସୁ ଗୋଟେ କି ସାପ ଗୋଟେ ଧରିଲେ। ପୁଣି ସାପ ଧରିକରି ଗାଁରେ ନେଲେ। ଗାଁରେ ନେବାରୁ ତାଙ୍କର ବଡ଼ ବାପାକୁ ସେ ତାଙ୍କର ସାଥୀ କହିଲେ, ନାଇଁ, ତୁମର ପୁଅ ଗୋଟେ ସାପ ଧରିଛି, ସେ ଘରେ ଛାଡ଼ିଦି ବୋଲୁଛି ବୋଲି କହିବାରୁ ତାର ବଡ଼ ବାପା କହିଲା, ସେ ପିଲା ପାଖରେ ଯାଇକରି ତୁ ସାପ ଧରିଛୁ, ତୋତେ ଚାବିଲେ ତୁଇ ମରିବୁ କି ନାହିଁ କହିବାରୁ ସେ ଟିକେ ପିଇଥିଲା। ପୁଣି ତାକୁ ତାର ବଡ଼ ବାପାର କଥାକୁ ସେ ଡର ମାରି ପଳେଇଲା। ତାପରେ ତାର ସେ ବଡ଼ ବାପାର ପୁଅ ତାକୁ ଧରିକରି ଆଣିକରି ତାର ବାପା ନେବାରୁ ସେ ବାପା ପୁଣି ଦୁଇ ଚାପଡ଼ ମାରିଲି। ମାରିଲା ପରେ ସେ ଘରେ ଶୋଇଥିଲା। ରାତି ସକାଳେ 6ଟା ବେଳେ ଦେଖୁଛୁ ସେ ପୁରା ବେହୋସ ଅବସ୍ଥାରେ ଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକ ବିଷ ପିଇ ଗୁରୁତରକୁ ସ୍ଥାନୀୟ ଲୋକେ ଦେଖିବା ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଅନୁପସ୍ଥିତ ଯୋଗୁଁ ସଠିକ୍ ସମୟରେ ଚିକିତ୍ସା ହୋଇପାରିନଥିଲା। ଫଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଦିଲୀପ ଘଡ଼େଇ। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉଦଳା ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଯୁବକର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ଏପରି ବାରମ୍ବାର ହେଉଥିବାରୁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହିତ ମୃତ୍ୟୁ ମୁଖରେ ପଡ଼ୁଥିବା ମଧ୍ୟ ଅଭିଯୋଗ କରିଛନ୍ତି।